ଆପଣଙ୍କ ପରିଚୟଟା?
Mohammad Rizwan, 33 number zone, Barang block, Gabasta ଗ୍ରାମ ପଞ୍ଚାୟତ, ଗବସ୍ତ ଗାଁ।
ସାର୍, ଆପଣ କହିବେ କି ବର୍ତ୍ତମାନ ପାଇଁ ପଞ୍ଚାୟତ ସ୍ତରରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ହେଉଛି, ବର୍ତ୍ତମାନ ସରପଞ୍ଚ, ୱାର୍ଡ଼ ମେମ୍ବର, ନୋମିନିଙ୍କର ଏ ଯେଉଁ ଦଳୀୟ ଚିହ୍ନ କିମ୍ବା ଇଏ ରହିବା ଦରକାର କି?
ଆଜ୍ଞା। ନାଇଁ, ରହିବା ଦରକାର ନାହିଁ। ସରକାରଙ୍କର, ଇଲେକ୍ସନ କମିଶନରଙ୍କର ବି ତାଙ୍କର ଆହ୍ୱାନ, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର 30ଟା ପଞ୍ଚାୟତ ଯେଉଁ ପ୍ରତିନିଧି ଠିଆ ହେଇଛନ୍ତି, ତାଙ୍କର କୌଣସି ଲୋଗୋ ରହିବା ଦରକାର ନାହିଁ, ନା ଲେଖା ବି ରହିବା ଦରକାର ନାହିଁ। ସେଥିରେ ଆଇନ ଉଲ୍ଲଂଘନ ହେଉଛି।
ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସରକାରଙ୍କୁ ଏଠି ବିନୀତ ଅନୁରୋଧ କରୁଛି କି ପ୍ରଶାସନ ଅନୁରୋଧ କରାହେଉଛି, ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ରୁ ଯେଉଁମାନେ ଲୋଗୋ ଆଉ ଯେଉଁ ଉଲ୍ଲଂଘନ କରୁଛନ୍ତି, ଆଇନ ଉଲ୍ଲଂଘନ କରାହେଉଛି, ତାଙ୍କର ସବୁ ଛାପାକୁ ଉଠାଇ ଦିଆଯାଉ।
ସରକାର କହିଥିଲେ ଯେ ତଳ ସ୍ତରରେ ଲୋକମାନଙ୍କ ସୁବିଧା ପହଞ୍ଚାଇବାକୁ ହେଲେ ତେବେ ସ୍ୱାଧୀନ ଭାବେ ଲଢ଼ିବା ଦରକାର।
ଆଜ୍ଞା।
କିନ୍ତୁ ଏ ପ୍ରକାରର ଯେଉଁ ଇଏ ହେଉଛି, ଏଇଟା କେତେ ଦୂର ଠିକ୍ କି ଭୁଲ?
ଆଇନ ଉଲ୍ଲଂଘନ ହେଉଛି। ତୁରନ୍ତ ସରକାର ଏହାର ବ୍ୟବସ୍ଥା କରି, ତତ୍ତ୍ୱାବଧାନ କରି ତାକୁ ଆଇନ ପ୍ରଣାଳୀରେ ତାଙ୍କୁ ଉଠାଯାଉ। ବ୍ୟାନର ପୋଷ୍ଟର ଯିଏ ଲଗାଉଛନ୍ତି, ଆଇନ ଉଲ୍ଲଂଘନ ହେବ।
ଆପଣଙ୍କ ପରିଚୟଟା?
ଅକ୍ଷୟ କୁମାର ଦଳାଇ।
ସାର୍, ଆପଣ କହିବେ କି ଏବେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ମୁଣ୍ଡ ଉପରେ ଆସିଛି, ବର୍ତ୍ତମାନ ଦେଖିବାକୁ ମିଳୁଛି ଅଧିକାଂଶ ପଞ୍ଚାୟତରେ ବର୍ତ୍ତମାନ ପାଇଁ ଦଳୀୟ ଚିହ୍ନ ନେଇକି ବର୍ତ୍ତମାନ ପାଇଁ ସରପଞ୍ଚ ନୋମିନି କିମ୍ବା କୌଣସି ପ୍ରାର୍ଥୀ ଯାଉଛନ୍ତି। ଆପଣ କହିବେ କି ଏଇଟା କେତେ ଦୂର ଠିକ୍, ଗୋଟେ ସରପଞ୍ଚ ଏବଂ ନୋମିନିଙ୍କ ଇଏରେ ଗୋଟେ ଦଳୀୟ ଚିହ୍ନ ରହିବା?
ନାଇଁ ଆଜ୍ଞା, ସବୁ ସମସ୍ତେ ବସି ଗାଇଡ଼ଲାଇନ୍ଟା ତିଆରି କରିଥିଲେ। ଗାଇଡ଼ଲାଇନ୍ ତିଆରି ଯେଉଁଟା ହେଇଥିଲା, ସେଇଟା କିନ୍ତୁ ଦଳୀୟ ଚିହ୍ନ ସରପଞ୍ଚ ଏବଂ ନୋମିନିଙ୍କର ନାହିଁ। କିନ୍ତୁ ଏ ଯେଉଁ ଗାଇଡ଼ଲାଇନ୍ ଭାଙ୍ଗିକି ଯେଉଁ ପ୍ରକାର ଶଙ୍ଖ ଚିହ୍ନ ମାରିକି ଚିନ୍ତା କରୁଛନ୍ତି ଯେ ସରପଞ୍ଚ ନୋମିନି ଜିତିବା ପାଇଁ, ସେଇଟା ଆଜ୍ଞା ଅନ୍ୟାୟ କଥା।
ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି କେତେକ ଜାଗାରେ ବର୍ତ୍ତମାନ ଏଇ ପାଟସୁନ୍ଦର, ବଡ଼ ପାଟସୁନ୍ଦରପୁରରେ ମରା ହେଇଥିଲା, ତାକୁ ବର୍ତ୍ତମାନ ରଙ୍ଗ ମାରି ଲିଭା ହେଲା ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର। ଅବିକା ବି ଆମେ ଦେଖୁଛୁ କିଛି ପଞ୍ଚାୟତରେ ବର୍ତ୍ତମାନ ସେଇ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ମରା ହେଇଛି। ଏଇଟା ଠିକ୍ କେତେ ଦୂର ଠିକ୍?
ନାଇଁ, ଗାଇଡ଼ଲାଇନ୍ରେ ସେଇଟା ଆଜ୍ଞା ଠିକ୍ କରାଯାଉନି।
ଏଇଟାକୁ କ'ଣ ପ୍ରଶାସନ କ'ଣ କରିବା ଦରକାର?
ପ୍ରଶାସନ ଯେତେ ଶୀଘ୍ର ପାରିବ ତୁରନ୍ତ ତାର ଯେଉଁମାନେ ଯେଉଁଠି ମାରିଛନ୍ତି ପୋଷ୍ଟର ଏବଂ ବ୍ୟାନର, ତାହାକୁ ସେ ନିହାତି ତାଙ୍କର କମିଶନ ଚିନ୍ତା କରିକି ତାର କ'ଣ କରେ, ଗାଇଡ଼ଲାଇନ୍ ଚିନ୍ତା କରିକି ସେ ତାର କରିବେ।
ତାପରେ ଆକ୍ସନ୍ ନିହାତି ନେବା ଦରକାର।
ଆକ୍ସନ୍ ନିହାତି ନେବା ଦରକାର।
କାହିଁକିନା ଆଚରଣ ବିଧି ତ ଲାଗୁ ହେଇଛି, ବର୍ତ୍ତମାନ ଗୋଟେ ଦଳୀୟ ଇଏ ନେଇକି ବର୍ତ୍ତମାନ ପାଇଁ ଗୋଟେ ସରପଞ୍ଚ ଯିବାଟା ଏଇଟା ଠିକ୍ ନୁହେଁ।
ନା, ସେଇଟା ଆଜ୍ଞା ଠିକ୍ ନୁହେଁ। ଯେଉଁ ଗାଇଡ଼ଲାଇନ୍ ଯେଉଁଟା, ସେଇଟା ସମସ୍ତେ ଚିନ୍ତାଧାରୀ କଲେ ସେଇଟା ହେଉଛି ଉଚିତ।
କାହିଁକିନା ସରକାରଙ୍କର ଯେଉଁ ନିୟମ ଥିଲା ଯେ କି ସରକାରଙ୍କର ଯେଉଁ ଥିଲା ଗୋଟେ ସାଧାରଣ ଲୋକ ଯେଉଁ ମୌଳିକ ସୁବିଧା ପାଇବ, ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ନୋମିନି ହୁଅନ୍ତୁ, ତାଙ୍କର କୌଣସି ଦଳୀୟ ଚିହ୍ନ ରହିବନି, ଯିଏକି ଜିତିକି ଆଇଲା ପରେ ସମସ୍ତଙ୍କୁ ସେ ସମାନ ଭାବେ ଦେଖିବେ।
ଯେହେତୁ ସେ ସ୍ୱାଧୀନ ପ୍ରାର୍ଥୀ ଭାଇଚାରା ସମ୍ପର୍କରେ ଏଠି ସରପଞ୍ଚ ନୋମିନି ଜିତନ୍ତି, କିନ୍ତୁ ଦଳୀୟ ଚିହ୍ନ ନ ଆଇଲେ ସେ ଦଳ ଲୋକ କଥା ବୁଝିବେ, ସାଧାରଣ ଲୋକ କେମିତି ବୁଝିବେ ଆଜ୍ଞା?